ବାଙ୍କିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ତେବେ ପ୍ରତିଶୋଧ ନେବା ପାଇଁ ଯେଉଁଭଳି ଭାବେ ଭଙ୍ଗାରୁଜା କରିଛନ୍ତି, ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। କିଭଳି ପରାଜୟର ପ୍ରତିଶୋଧ ନେଉଛନ୍ତି ହାରି ଯାଇଥିବା ଗୋଷ୍ଠୀ, ତାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ହୋଲିରେ ପଞ୍ଚାୟତ ପରାଜୟର ପ୍ରତିଶୋଧ ନେଇଛନ୍ତି ହାରି ଯାଇଥିବା ଗୋଷ୍ଠୀ। ବାଙ୍କି ଉପଖଣ୍ଡର ବୈଦେଶ୍ୱର ଥାନା ଚଢ଼େଇବନ୍ଦ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ବିଜୟୀ ଗୋଷ୍ଠୀ ଶୋଭାଯାତ୍ରାରେ ବାହାରି ରଙ୍ଗ ଖେଳାଖେଳି ଯାଉଥିବା ବେଳେ ବିରୋଧ କରିଥିଲେ ପରାଜିତ ଗୋଷ୍ଠୀ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଓ ଗାଡ଼ି ଭଙ୍ଗାରୁଜା କରିବା ସହ ଘର ପୋଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିରେ ଉଭୟ ପକ୍ଷର 7ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ତେବେ ଏହି ରାଜନୈତିକ ହିଂସାର ତମାମ ଚିତ୍ର ସିସିଟିଭିରେ କଏଦ ହୋଇଛି। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେମିତି ଦଳବଳ ହୋଇ ପରାଜିତ ଗୋଷ୍ଠୀ ପ୍ରତିଶୋଧ ନେବା ପାଇଁ ମାଡ଼ି ଚାଲିଛନ୍ତି, ଏମିତିକି କାର୍ ଗୁଡ଼ିକ ମଧ୍ୟ ଭଙ୍ଗାରୁଜା କରୁଥିବାର ଚିତ୍ର କଏଦ ହୋଇଛି। ତେବେ ଯେତେବେଳେ ଗତକାଲି ହୋଲି ଉତ୍ସବ ଥିଲା, ଏହି ସମୟରେ ବିଜୟୀ ଗୋଷ୍ଠୀ ପକ୍ଷରୁ ହୋଲି ରଙ୍ଗ ଖେଳି ବିଜୟ ମନାଉଥିଲେ। ଠିକ୍ ଏହି ସମୟରେ ପରାଜିତ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ତେବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ମୁହାଁମୁହିଁ ହୋଇଥିଲେ ଏବଂ ଗାଡ଼ି ଭଙ୍ଗାରୁଜା କରିବା ସହ ଘର ପୋଡ଼ି ଦେଇଥିବାର ମଧ୍ୟ ଅଭିଯୋଗ ହେଉଛି। ତେବେ ଦୁଇ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ଉଭୟ ପକ୍ଷରୁ 7ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆମ ପ୍ରତିନିଧି ଅନନ୍ତ ନାରାୟଣ ପଟ୍ଟନାୟକ ଯୋଡ଼ିଛନ୍ତି। ଅନନ୍ତ, ହୋଲି ଉତ୍ସବରେ ବାଙ୍କିର ଯେଉଁ ରାଜନୈତିକ ହିଂସା ସିସିଟିଭିରେ କଏଦ ହୋଇଛି, ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ କେମିତି ଦୁଇ ଗୋଷ୍ଠୀ ପରସ୍ପର ମୁହାଁମୁହିଁ ହେଉଛନ୍ତି। ଗୋଟିଏ ରାଜନୈତିକ ହିଂସା ସାମ୍ନାକୁ ଆସୁଛି, ଗାଡ଼ି ଭଙ୍ଗାରୁଜା କରୁଛନ୍ତି, ଉଭୟ ପକ୍ଷର ମଧ୍ୟ ଆହତ ହେଉଛନ୍ତି। ତମାମ ଘଟଣା ପୁରା କ'ଣ ଥିଲା?
ନିହାତି ରୂପେ ଦେଖନ୍ତୁ, ଯଦି ଆମେ କହିପାରିବା, ଗତକାଲି ଯେଉଁ ହୋଲି ଚାଲିଥିଲା, ହୋଲି ଶୋଭାଯାତ୍ରା ଚାଲିଥିଲା, ତ ନିହାତି ରୂପେ ଯୋଉ ଆମର ଅଛି ବାଙ୍କି ଉପଖଣ୍ଡ ବଦେଶ୍ୱର ଥାନା ଅନ୍ତର୍ଗତ କାଳିପୋଇ ପଞ୍ଚାୟତ ଯୋଉ ଚଢେଇବନ୍ଦ ଗାଁରେ ଏଇ ହୋଲି ପ୍ରସେସନ ଚାଲିଥିଲା। ତ ଏଇ ପ୍ରସେସନ ଚାଲିଥିବା ସମୟରେ ଯୋଉ କିଛି ଦିନ ପୂର୍ବରୁ ଯୋଉ ପଞ୍ଚାୟତ ନିର୍ବାଚନ ସରିଯାଇଛି, ସେ ନିର୍ବାଚନରେ ବିଜୟୀ ଗୋଷ୍ଠୀ ମାନେ ଏକ ପ୍ରକାର ସେ ରାଲି କରିକି ସେ ଗାଁ ଦେଇକି ଯାଉଥିଲେ। ତ ସେଇ ସମୟରେ ଯୋଉ ପରାଜିତ ହେଇଥିଲେ ଯୋଉ ଗୋଷ୍ଠୀ, ସେମାନେ ଏହାକୁ ବିରୋଧ କରିଥିଲେ। ତ ସେ ଯୋଉ ପ୍ରସେସନ କରିଥିଲେ, ନାଚ କୁଦ କରିଥିଲେ, ତ ତାକୁ ସେମାନେ ସହ୍ୟ କରିପାରିନଥିଲେ, ତାକୁ ସେ ପ୍ରସେସନକୁ ବିରୋଧ କରିଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ପ୍ରଥମେ ହାତାହାତି ହେଇଥିଲେ। ତାପରେ ଏ ଉଭୟ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ତୀବ୍ରତର ହେଇଥିଲା ଏବଂ ଏଇପରି ଭାବରେ ହେଇଥିଲା ଯେ ପାଖାପାଖି ଯୋଉ ପରାଜିତ ଗୋଷ୍ଠୀ ଥିଲେ, ସେମାନେ 200ରୁ ଉର୍ଦ୍ଧ୍ୱ ଏକତ୍ରିତ ହେଇଯାଇଥିଲେ। ତ ସେମାନେ ବିଭିନ୍ନ ଯୋଉ ସେ ଗାଁ ଅଛି, ଚଢେଇବନ୍ଦ ଗାଁର ଯୋଉ କିଛି ଅଛି, 4-5 ଜଣଙ୍କ ଘର ଅଛି, ସେମାନଙ୍କ ଘର ଭାଙ୍ଗିବା ସହିତ ନିଆଁ ମଧ୍ୟ ଲଗେଇ ଦେଇଥିଲେ। ତା ସହିତ 10ରୁ ଉର୍ଦ୍ଧ୍ୱ କାର କଥା କୁହନ୍ତୁ, ଜିପ୍ ଆଉ ବାଇକ୍, ଏସବୁ 10ରୁ ଉର୍ଦ୍ଧ୍ୱ ଗାଡି ଭଙ୍ଗାରୁଜା କରିବା ସହିତ ସମସ୍ତ ମାନେ ଯୋଉ ଘରେ ଯୋଉ ଅଛନ୍ତି ମହିଳାମାନେ, ସେମାନଙ୍କୁ ମଧ୍ୟ ମାରଧର କରିକି ଆହତ କରିଥିଲେ। ଯଦି ଆମେ କହିପାରିବା, ତ ନିହାତି ରୂପେ ଏ ଗୋଷ୍ଠୀ ସଂଘର୍ଷ ଏତେ ମାତ୍ରାରେ ବଢି ଯାଇଥିଲା ଯେ ସମ୍ପୂର୍ଣ୍ଣ ରୂପେ ଯୋଉ ପରାଜିତ ଗୋଷ୍ଠୀ ଅଛନ୍ତି, ସେମାନେ ଏକ ପ୍ରକାର ଦିଟା ଯାକ କାଳିପୋଇ ଗାଁ ଆଉ ଚଢେଇବନ୍ଦ ଗାଁକୁ ଏକ ପ୍ରକାର କବ୍ଜା କରିନେଇଥିଲେ। ଯାହା ଆପଣ ସିସିଟିଭି ଫୁଟେଜ ଦେଖୁଛନ୍ତି, ଇଏ ହଉଛି ତାର ବାସ୍ତବିକ ଚିତ୍ର। ତାପରେ ପରବର୍ତ୍ତୀ ସମୟ କଥା ଯଦି କହିବା, ଦୀର୍ଘ ସମୟ ବିଳମ୍ବ ହେଇଥିଲା ପୋଲିସ ପ୍ରଶାସନ ପହଞ୍ଚିବା ପାଇଁ, ଯେହେତୁ ଯୋଉ ଗାଁ ଅଛି ସେ ଗାଁ ଠାରୁ 10 କିଲୋମିଟର ଦୂର ରହୁଛି ବଦେଶ୍ୱର ଥାନା। ତ ବଦେଶ୍ୱର ଥାନା ଘଟଣାସ୍ଥଳରେ ପହଞ୍ଚିବାକୁ ସମୟ ଲାଗିଥିଲା। ତା ସମୟ ଭିତରେ ଏଇ ଯୋଉ ଅଛନ୍ତି ପରାଜିତ ଗୋଷ୍ଠୀ ଅଛନ୍ତି, ଏମାନେ ଏକ ପ୍ରକାର ଲୁଟ ତରାଜ ଆରମ୍ଭ କରିଦେଇଥିଲେ। ସେଠି ଗୋଟେ ଅଛି ରାସନ ଦୋକାନ ଅଛି, ଯୋଉ ସାମଗ୍ରୀ, ରାସନ ସାମଗ୍ରୀ ଯୋଉ ଡିଲର, କଣ୍ଟ୍ରୋଲ ଡିଲର ଦୋକାନ ଅଛି, ସେ ଦୋକାନକୁ ମଧ୍ୟ ସେମାନେ କବ୍ଜା କରିନେଇଥିଲେ। ରାସନ ସାମଗ୍ରୀ ମଧ୍ୟ ଏମାନେ ହଡପ କରିକି ନେଇଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ପୋଲିସ ପ୍ରଶାସନ ପହଞ୍ଚିଥିଲା, ସେତେବେଳେ ଏମାନେ ସବୁ ଛତ୍ରଭଙ୍ଗ ଦେଇଥିଲେ। ତ ବର୍ତ୍ତମାନ ସମୟ ଯେଭଳି ଭାବରେ ରହିଛି, ଯାହା ଆଜିର ଘଟଣା, ତାଜା ଘଟଣା ରହିଛି, ପୋଲିସ ଉଭୟ ଗୋଷ୍ଠୀ ଯୋଉ ଘଟଣାକୁ ଅନୁଧ୍ୟାନ କରିଛି, ତଦନ୍ତ ଆରମ୍ଭ କରିଛି। ସେ ଯୋଉ ଅଛି ତା ଭିତରୁ 10 ଜଣଙ୍କୁ ମଧ୍ୟ ପୋଲିସ ଗିରଫ ବର୍ତ୍ତମାନ କରିସାରିଛି। ଲିପି।
ତ ଅନନ୍ତ, ଯେଉଁ ସୂଚନା ଆପଣ ଦେଉଥିଲେ, ଏହି ଘଟଣାରେ 10 ଜଣ ଗିରଫ ହୋଇସାରିଛନ୍ତି। ତେବେ ବିଳମ୍ବରେ ପୋଲିସ ପହଞ୍ଚିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ କେତେ ସମୟ ଧରି ସେମାନେ ମୁହାଁମୁହିଁ ହୋଇଥିଲେ, ତାପରେ କେମିତି ସ୍ଥିତି ସ୍ୱାଭାବିକ ଆସିଥିଲା?
ତ ଦେଖନ୍ତୁ ଲିପି, ଯଦି ଆମେ କହିପାରିବା ତ ଗତକାଲି ଯୋଉ ହୋଲି ଉତ୍ସବ ଚାଲିଥିଲା, ତ ନିହାତି ରୂପେ ବର୍ତ୍ତମାନ ପୌର ନିର୍ବାଚନ ମଧ୍ୟ ରହିଛି। ବାଙ୍କି ଏନ୍ଏସିରେ ମଧ୍ୟ ପୌର ନିର୍ବାଚନ ଅଛି। ତାକୁ ଦୃଷ୍ଟିରେ ରଖି ସମଗ୍ର ବାଙ୍କିରେ କିଛି କିଛି ଜାଗାରେ ପୋଲିସ ମୁତୟନ କରାଯାଇଥିଲା। ତ ସେଥିପାଇଁ କି ପୋଲିସ ଘଟଣାସ୍ଥଳକୁ ପହଞ୍ଚିବାରେ କିଛି ମାତ୍ରାରେ ବିଳମ୍ବ ହେଇଛି। କିନ୍ତୁ ଯୋଉ ବିଳମ୍ବ ହେଇଛି, ତା ପାଖାପାଖି ଆମେ କହିପାରିବା ଘଣ୍ଟେରୁ ଦେଢ ଘଣ୍ଟା ଧରିକି ଲୁଟତରାଜ ଆରମ୍ଭ ହେଇଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଛନ୍ତି। ଘରକୁ ମଧ୍ୟ ସେମାନେ ଯୋଉ ଯାହା ସୂଚନା ରହୁଛି, ବୋମା ପକେଇକି ମଧ୍ୟ ଘର ବି ଜାଳି ଦେଇଛନ୍ତି। ଯାହା ଚାରି ଜଣଙ୍କ ଘର ମଧ୍ୟ ସମ୍ପୂର୍ଣ୍ଣ ରୂପେ, କାଳିପୋଇ ଗାଁର ଚାରି ଜଣଙ୍କ ଘର ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି। ଯାହା ଆମେ କହିପାରିବା, ଯୋଉ ହିଂସାକାଣ୍ଡ ଏତେ ତୀବ୍ରତର ହେଇଥିଲା ଯେ ଯୋଉ ପୂର୍ବ ଶତ୍ରୁତା ହେଉ ବା ରାଜନୈତିକ ହିଂସାକାଣ୍ଡ, ପ୍ରତି ପଞ୍ଚାୟତ ନିର୍ବାଚନରେ ଏଇ କାଳିପୋଇ ପଞ୍ଚାୟତରେ ଏଇଭଳି ଭାବରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆଜି ନୂଆ ଘଟଣା ନୁହେଁ। ଏଇ ଘଟଣାକୁ ମିଶିକି ପ୍ରତି ପଞ୍ଚାୟତ ନିର୍ବାଚନରେ ଚାରି ଚାରି ଥର ଏଇ ପଞ୍ଚାୟତରେ ଏଭଳି ଘଟଣା ଘଟି ଯାଇଛି କି ପୋଲିସ ପ୍ରଶାସନ ପୂର୍ବରୁ ମଧ୍ୟ ସଜାଗ ରହିବା କଥା। ଯେହେତୁ ହୋଲି ଉତ୍ସବ ପାଳନ କରାଯାଉଛି, ସେନ୍ସିଟିଭ ପଞ୍ଚାୟତ ହିସାବରେ ଆକୁ ମଧ୍ୟ ଗୁରୁତ୍ୱ ଦେବା କଥା। କିନ୍ତୁ ପୋଲିସ ବିଭାଗ, ପୋଲିସ ପ୍ରଶାସନ ଟିକେ ଖିଲାପ କରିଛି, ତା ଯାହା କହିପାରିବା କାର୍ଯ୍ୟରେ ଖିଲାପ କରିଛି, ଯାହାଫଳରେ ଏତେ ବଡ ଘଟଣା ଘଟିଯାଇଛି।
ଏଥିରେ ବିଳମ୍ବରେ ହେଉ ପଛେ ଏହି ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 10 ଜଣ ଗିରଫ ହୋଇସାରିଛନ୍ତି। ଧନ୍ୟବାଦ ଅନନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।